ଆସନ୍ତା ସପ୍ତାହରେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ପବ୍ଲିକେସନ୍ ହେବ ଦଶମ ଶ୍ରେଣୀ ପିଲାମାନଙ୍କର SA 1 result. ଏହା ସହିତ SA 2 ପାଇଁ ଆଲୋଚନା ମଧ୍ୟ ସରିଛି ସରକାରୀ ସ୍ତରରେ। ତ ଦେଖିବା କ'ଣ ରହିଛି ଖବର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ହେଇଛି ଆମ ଚ୍ୟାନେଲ୍ ପାଇଁ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହେଇଯାଅ। ଏହା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ, ତ ଚାଲ ଦେଖିବା କ'ଣ ରହିଛି ଖବର। ଆସନ୍ତା ସପ୍ତାହରୁ ୱେବସାଇଟ୍ରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଫଳ ପ୍ରକାଶିତ ହେବ। ଏଠାରେ ଲେଖାଗଲା ଯେ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା, ଓଏମ୍ଆର୍ ସିଟ୍ରେ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ ପାଖାପାଖି 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତ ଏହି ନ୍ୟୁଜ୍ରେ ଆମେ ଏତିକି ଆକଳନ କରିପାରିବା ଯେ ମାର୍ଚ୍ଚ 15 ତାରିଖ ସୁଦ୍ଧା ଶ୍ରେଣୀ ଦଶମ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ସରିବ। ଏହାପରେ ଆରମ୍ଭ ହୋଇଯିବ ପାଖାପାଖି ଏପ୍ରିଲ କିମ୍ବା ମେ ମାସରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବା ପାଇଁ। ତ ସମସ୍ତେ ତାକୁ ଧରି ପ୍ରିପାରେସନ୍ କର। ଆଉ ଏ ପ୍ରିପାରେସନ୍ ଯଦି ବେଷ୍ଟ ୱେରେ କରିବା ପାଇଁ ଚାହୁଁଛ, ତ ଯଥାଶୀଘ୍ର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ, କାହିଁକିନା ଅତିଶୀଘ୍ର ଆମ ଚ୍ୟାନେଲରେ ଆରମ୍ଭ ହୋଇଯିବ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ସମସ୍ତ ବିଷୟର ଆଲୋଚନା। ତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ, ଓକେ, ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ। ଓକେ ପିଲାମାନେ, ଧନ୍ୟବାଦ।